6 ମାସ ପାଇଁ ଛୁଟିରେ ଯାଇଛନ୍ତି 2000 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ସୁଜାତା ଆର୍ କାର୍ତ୍ତିକେୟନ। 30 ମେରୁ 26 ନଭେମ୍ବର ଯାଏ ସେ ଚାଇଲ୍ଡ କେୟାର ଲିଭ୍ରେ ରହିଛନ୍ତି। ପୂର୍ବରୁ ସେ ମିଶନ ଶକ୍ତିର ସଚିବ ଥିଲେ, କିନ୍ତୁ ନିର୍ବାଚନକୁ ପ୍ରଭାବିତ କରୁଛନ୍ତି ବୋଲି ବିଜେପି ଅଭିଯୋଗ କରିବା ପରେ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ଅର୍ଥ ବିଭାଗର ଦାୟିତ୍ୱ ଦିଆଯାଇଥିଲା। ଏପରିକି ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସହ ବଦଳି ପାଇଁ ନିର୍ବାଚନ କମିଶନଙ୍କ ପାଖରେ ଦାବି କରିଥିଲା ବିଜେପି। ବଦଳିଲା 24 ବର୍ଷର ସରକାର। ପ୍ରଶାସନିକ ସ୍ତରରେ ହେବ ଓଲଟପାଲଟ। ଆଶା ଓ ଆଶଙ୍କାରେ ପ୍ରଶାସନିକ ଅଧିକାରୀ। ଦୀର୍ଘ 24 ବର୍ଷ ପରେ ବଦଳିବା ପାଇଁ ଯାଉଛି ସରକାର। ଆସନ୍ତା 10 ତାରିଖରେ ରାଜ୍ୟ ଦେଖିବ ନୂଆ ମୁଖ୍ୟମନ୍ତ୍ରୀ। ନୂଆ ମୁଖ୍ୟମନ୍ତ୍ରୀ ଶପଥ ନେବା ପରେ ଶାସନ ବ୍ୟବସ୍ଥାର ଢାଞ୍ଚା ବି ବଦଳିବ। ପ୍ରଶାସନର ଉପର ସ୍ତରରୁ ତଳ ସ୍ତର ଯାଏ ବିରାଟ ପରିବର୍ତ୍ତନ ହେବା ବଡ଼ ସମ୍ଭାବନା ରହିଛି। କାରଣ ଯେଉଁ ସରକାର ଆସିବ, ସେହି ସରକାର ନିଜକୁ ଖାପ ଖୁଆଇବା ଭଳି ଅଫିସରକୁ ଶାସନ ବ୍ୟବସ୍ଥାରେ ଅବସ୍ଥାପିତ କରିବେ। ଏସବୁ ଭିତରେ କିଛି ବଡ଼ ବାବୁଙ୍କ ପାଳି ବି ଆସିପାରେ। ଗୁରୁବାର ଦିନ 3 ବରିଷ୍ଠ ଅଧିକାରୀ ଇସ୍ତଫା ଦେଇସାରିଛନ୍ତି। ମନୋଜ ମିଶ୍ର IT ସଚିବ, ସୁରେଶ ମହାପାତ୍ର ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା, ଆର୍ ବାଲକୃଷ୍ଣନ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା। ମନୋଜ ମିଶ୍ର ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ଓଡ଼ିଶାର ପ୍ରଥମ ଆଉଟସୋର୍ସିଂ ପ୍ରମୁଖ ସଚିବ ହୋଇଥିଲେ। ତାଙ୍କ ନିଯୁକ୍ତିକୁ ନେଇ ବିବାଦ ଉଠିଥିଲା।
ତିନି ଚାରିଥର ପାୱାର ଟ୍ରାନ୍ସଫର ଦେଖିଛି। ଯେତେବେଳେ ପାୱାର ଟ୍ରାନ୍ସଫର ହୁଏ, ଯେଉଁମାନେ କି ପୋଷ୍ଟିଂରେ ଥାଆନ୍ତି ସବୁ ଜାଗାରେ, ଖାଲି ମୁଖ୍ୟ ଶାସନ ସଚିବ ବଡ଼ କଥା ନୁହେଁ, ଡିଜି ବଡ଼ କଥା ନୁହେଁ, ଜିଲ୍ଲାପାଳ, ଏସ୍ପି, ବିଭିନ୍ନ କ୍ଷେତ୍ରରେ ଗୋଟେ ପରିବର୍ତ୍ତନ ଆପଣ ଦେଖିବେ।
ବର୍ଷ ବର୍ଷ ଧରି ଗାଦି ମାଡ଼ି ବସିଥିବା ବାବୁଙ୍କ ଅଦଳ ବଦଳ ବି ହୋଇପାରେ। ଆଉ ନୂଆ ସରକାର ଶପଥ ନେବା ପରେ ଏନେଇ ପ୍ରକ୍ରିୟା ବି ଆରମ୍ଭ ହୋଇପାରେ। ଜି ମାଥିଭାଥନନ 1994 ବ୍ୟାଚ୍ର ଏହି ଆଇଏଏସ୍ ଅଧିକାରୀ ବହୁ ବର୍ଷ ଧରି ନଗର ଉନ୍ନୟନ ବିଭାଗର ସଚିବ ଅଛନ୍ତି। ଅନେକ ବାବୁ ଆସିଛନ୍ତି ଯାଇଛନ୍ତି, କିନ୍ତୁ ମାଥିଭାଥନଙ୍କ ବଦଳି ହୋଇନାହିଁ। ସେହିଭଳି 1991 ବ୍ୟାଚ୍ର ଆଇଏଏସ୍ ଅଧିକାରୀ ତଥା ଉନ୍ନୟନ କମିଶନର ଅନୁ ଗର୍ଗ ଜଳସମ୍ପଦ ବିଭାଗର ଦାୟିତ୍ୱ ସମ୍ଭାଳୁଛନ୍ତି। ଏଭଳି କିଛି ଅଧିକାରୀ ଦୀର୍ଘ ବର୍ଷ ଧରି ଗୋଟିଏ ବିଭାଗରେ ଅଛନ୍ତି, ତେଣୁ ଆଗକୁ ଅଦଳ ବଦଳ ହୋଇପାରେ।
ଏ କ୍ଷମତା ପରିବର୍ତ୍ତନ ଭିତରେ ଓଡ଼ିଶାରେ ଯେଉଁ ପ୍ରକାରର ମାନେ ସମ୍ପୂର୍ଣ୍ଣ ଅମଲାତାନ୍ତ୍ରିକ ଶାସନ ଆଡ଼କୁ ଚାଲି ଯାଇଥିଲା, ତାର ଗୋଟେ ପରିବର୍ତ୍ତନ ହେବ ବୋଲି ଭାବୁଛି ମୁଁ। କିନ୍ତୁ ରାଜନୈତିକ ବ୍ୟକ୍ତିମାନେ, ମୁଁ କହିଲି, ଅନେକ ନୂଆ ଏଥର ଆସିଛନ୍ତି ବିଧାନସଭାକୁ, ବିଶେଷ ଭାବରେ ବିଜେପିରେ।
ଯେଉଁ ଅଧିକାରୀ ପଦମର୍ଯ୍ୟାଦା ଭୁଲି ଦୀର୍ଘ ବର୍ଷ ଧରି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ପାଇଁ କାମ କରୁଥିଲେ, ସେମାନଙ୍କ ପାଳି ପ୍ରଥମେ ଆସିବ ବୋଲି ଚର୍ଚ୍ଚା ଜୋର ଧରିଛି। Bureau report, Kanak news.